ଆଜି ଆମେ ଭୂଗୋଳ ଉପରେ ପ୍ରଶ୍ନ ରଖିଛୁ। ତାର ଉତ୍ତର ଦେବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ସମୀର ସ୍ୱାଇଁ। ଠିକ୍ ଉତ୍ତର ଦେବ। ଆମ ପୃଥିବୀରେ କେତୋଟି ମହାଦେଶ ଅଛି?
ସାତୋଟି।
ତାଙ୍କର ନାମ କହିଲ ଗୋଟି ଗୋଟି।
ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା।
ଆଣ୍ଟାର୍କଟିକା। ଠିକ୍ ଉତ୍ତର ଦେଇଛନ୍ତି ସମୀର ସ୍ୱାଇଁ। ନିଶ୍ଚୟ ଗୋଟେ ଭଲ ଛାତ୍ର। ଗୋଟି ଗୋଟି ଉତ୍ତର ଦେଇଛନ୍ତି, ଆପଣ ମଧ୍ୟ ଜାଣିଲେ। ଦ୍ୱିତୀୟ ପ୍ରଶ୍ନ, ଠିକ୍ ଉତ୍ତର ଦେବ। ପୃଥିବୀରେ କେତୋଟି ମହାସାଗର ଅଛି?
ପାଞ୍ଚଟି।
କ'ଣ ତାର ନାମ କହିଲ ଗୋଟି ଗୋଟି।
ଭାରତ ମହାସାଗର, ଆଟଲାଣ୍ଟିକ ମହାସାଗର, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର, ପ୍ରଶାନ୍ତ ମହାସାଗର।
ଏଥର ତୃତୀୟ ପ୍ରଶ୍ନ ସମୀର ସ୍ୱାଇଁ, ତାର ଉତ୍ତର ଦେବ। ମହାଦେଶକ ମଧ୍ୟରେ ତ ବହୁତ ମହାଦେଶ ରହିଛି, କିନ୍ତୁ ଭାରତ କେଉଁ ମହାଦେଶରେ ଅବସ୍ଥିତ?
ଏସିଆ ମହାଦେଶରେ।
ଏସିଆ ମହାଦେଶରେ ଆମ ଭାରତ ଅବସ୍ଥିତ। ଠିକ୍ ଉତ୍ତର ଦେଇଛ। ତାର ଚତୁର୍ଥ ପ୍ରଶ୍ନ, ସମୀର ସ୍ୱାଇଁ ଠିକ୍ ଉତ୍ତର ଦେବ। ହଁ, ଆମ ଭାରତର ତିନି ପାଖରେ ଥିବା ଜଳାଶୟ ଗୁଡ଼ିକର ନାମ କ'ଣ?
ତିନୋଟି ସାଗର ଘେରି ରହିଛି।
ଠିକ୍ କହିଛୁ। ହଁ।
ଏହାର ନାମ ହେଉଛି ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଦକ୍ଷିଣରେ ହେଉଛି ଭାରତ ମହାସାଗର।
ଠିକ୍ କହିଛି। ସାଗର ଗୁଡ଼ିକ ନାମ ଠିକ୍ କହିଛି। ଆମ ଭାରତକୁ ତିନି ପଟୁ ଘେରି ରହିଛନ୍ତି ଏଇ ତିନୋଟି ସାଗର। ଧନ୍ୟବାଦ। ଶ୍ରୋତା ବନ୍ଧୁ, ଏଥର ପଞ୍ଚମ ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ, ଟିକେ ମନ ଦେଇକି ଶୁଣିବେ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ନିଶ୍ଚୟ। ସମୀର ସ୍ୱାଇଁ ଛୋଟ ପିଲା, ତାର ଉତ୍ତର ଠିକ୍ ଠିକ୍ ଦେଉଛନ୍ତି। ପ୍ରଥମ ପଞ୍ଚମ ପ୍ରଶ୍ନର ଉତ୍ତର କିପରି ଦେଉଛନ୍ତି ଆମେ ଦେଖିବା। ଭାରତରେ କେତୋଟି ଦ୍ୱୀପପୁଞ୍ଜ ଅଛି?
300ଟି, 20ଟିରେ ବାସ କରୁଛନ୍ତି ଲୋକେ।
ହଁ, 300ଟି ଦ୍ୱୀପପୁଞ୍ଜ ଅଛି, ତା ମଧ୍ୟରୁ 20ଟିରେ ଜନବସତି ସ୍ଥାପନ ହେଇଛି। ଧନ୍ୟବାଦ। ବନ୍ଧୁ, ଷଷ୍ଠ ପ୍ରଶ୍ନ ଆମେ ଜାଣିବା। ଭାରତ ବିଷୟରେ ତ ପ୍ରଶ୍ନ ଉତ୍ତର ହେଇଛି, ଶେଷ ପ୍ରଶ୍ନଟି କ'ଣ ତାର ଉତ୍ତର ଦେଉଛନ୍ତି ସମୀର ସ୍ୱାଇଁ, ଶୁଣିବା। ଆମ ଭାରତର ବୃହତ୍ତମ ମରୁଭୂମି ତାର ନାମ କ'ଣ?
ଥର ମରୁଭୂମି।
ଥର ମରୁଭୂମି, ଠିକ୍ ଉତ୍ତର ଦେଇଛି। ଧନ୍ୟବାଦ।